5ଟି ସଚିବଙ୍କ ଯାଜପୁର ଗସ୍ତର ତୃତୀୟ ଦିନ ସକାଳୁ 5ଟି ସଚିବ ଭି.କେ. ପାଣ୍ଡିଆନ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିଛନ୍ତି। ଏଥିସହିତ ମନ୍ଦିର ପରିସରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ମଧ୍ୟ କରିଛନ୍ତି। ପରେ ପାନ୍ଥନିବାସ ପରିସରରେ ଥିବା ଅତ୍ୟାଧୁନିକ ମିଶନ ଶକ୍ତି କାଫେ ବୁଲି ଦେଖିବା ସହିତ ମହିଳାମାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ପରେ ଯାଜପୁର ପୌରପାଳିକା ଅନ୍ତର୍ଗତ ମିଶନ ଶକ୍ତି ଭବନରେ ପହଞ୍ଚି ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଏଥିସହିତ ଯାଜପୁର ନିର୍ମାଣାଧୀନ ମେଡିକାଲ କଲେଜ ପହଞ୍ଚି ପରିଦର୍ଶନ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ ବରୀ, ସୁକିନ୍ଦା ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ମନ୍ଦିରର କିଛି ଉନ୍ନତି କାର୍ଯ୍ୟର ଚାଲିଛି, ଆଉ କିଛି କାର୍ଯ୍ୟ ପାଇଁ ଯେଉଁ ଚିଠା ଆମେ ପ୍ରସ୍ତୁତ କରିଥିଲୁ ତାକୁ ଦେଲୁ। ଦେଲା ପରେ ସେ ବହୁତ ଖୁସି ମଧ୍ୟ ହେଲେ, କହିଲେ ଯେଉଁ ପ୍ରଥମ ଫେଜ୍ରେ କାମ ଆସିଥିଲା ସରିଯାଇଛି, ତ ଦ୍ୱିତୀୟ ଫେଜ୍ ତୃତୀୟ ଫେଜ୍ରେ କାମ କେମିତି ଆସିବ, ଏଠିକି ଅଧିକା କେମିତି ଡେଭଲପ୍ ହୋଇପାରିବ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ତ ପ୍ରଥମ ଫେଜ୍ରେ ଯେଉଁ କାମ ଗୁଡ଼ିକ ଏଠି ହେଇଛି ତାଙ୍କୁ ଆମେ ବୁଲେଇ ଗୋଟି ଗୋଟି କାମ ଦେଖେଇଲୁ, ବୁଝେଇଲୁ। ସେ ବହୁତ ଖୁସି ହେଲେ ଦେଖି ଯେ ଏତେ ଶୀଘ୍ର କାମ ସବୁ ହେଇଯାଇଛି ବୋଲି ଏଠି। ଆଉ ଦ୍ୱିତୀୟ ଫେଜ୍ରେ ଯାହା ଯାହା ଆବଶ୍ୟକ, ତୃତୀୟ ଫେଜ୍ରେ ଯାହା ଯାହା ଆବଶ୍ୟକ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଅନୁମୋଦନ କରିବା ପାଇଁ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିବେ ବୋଲି କହିଛନ୍ତି।
ଯେତେବେଳେ 5ଟି ସଚିବ ଆସିଲେ, ଆମେ ସବୁ ମିଶନ ଶକ୍ତିର ମା ମାନେ ତାଙ୍କୁ ସମ୍ବର୍ଦ୍ଧନା କରିକି ଆଣିଲୁ। ଆଉ ଫାଷ୍ଟ ଆମର ମିଶନ ଶକ୍ତି ବଜାରକୁ ବୁଲିଗଲେ, ଦେଖିକି ବହୁତ ଖୁସି ହେଲେ ଆଉ ପ୍ରଶଂସା କଲେ ମା ମାନଙ୍କୁ।
ସେମାନେ ସବୁ ବୁଲି ଦେଖିଲେ ଆଉ ସବୁଠୁ ଭଲ ହେଇଛି ବୋଲିକି ଯାଜପୁର ମିଶନ ଶକ୍ତି କହିଲେ। ଆଉ ଆମେ ବି ଗୋଟେ ବର୍ଷ ଭିତରେ ଆମେ 1.5 କୋଟି ଟଙ୍କାର ଟର୍ନ ଦେଖେଇଲୁଣି ଯେ ଆମର ଏଠି ପିଲା କାମ କରିକି ନିଜେ ରୋଜଗାରକ୍ଷମ ହଉଛନ୍ତି। ଯୋଉ ଆସିଲା ଜାତୀୟ ପତାକା ତିଆରି କରିଥିଲେ, ସ୍କୁଲ ଡ୍ରେସ୍, ୟୁନିଫର୍ମ ସବୁ ତିଆରି ହଉଛି। ସମସ୍ତେ ନିଜେ ନିଜେ ମା ମାନେ ରୋଜଗାର କରିକି ଆଜି ସମସ୍ତେ ଖୁସି ଅଛନ୍ତି। ଏ ସବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦବୁ ଯେ ମିଶନ ଶକ୍ତି ତରଫରୁ।
ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି ସେଇଟା ଅକ୍ଟୋବର 15 ଭିତରେ ଏକାଡେମିକ୍ ବ୍ଲକଟାକୁ ସାରିବେ ଏବଂ ତାପରେ ନଭେମ୍ବର ଆଉ ଡିସେମ୍ବର ଭିତରେ ସେମାନେ ଅନ୍ୟ ସବୁ ଜିନିଷକୁ ନଭେମ୍ବର ସୁଦ୍ଧା ସାରିବାକୁ କୁହାହେଇଛି। ତା ସହିତ ଟିଚିଂ ହସ୍ପିଟାଲ ବି ଆମର 500 ବେଡେଡ଼ ହେଉଛି ଆଉ ଗୋଟେ MCH building ହେଉଛି ଯେଉଁଟାରେ 150 ବେଡ଼୍ ହେବ। ସୋ 650 ବେଡ଼୍ସ ହେବ ଟୋଟାଲି। ଆଉ 5ଟି ସେକ୍ରେଟାରୀ ସାର୍ ସବୁ ଜିନିଷ ଡିଟେଲରେ ସବୁ ଡିସ୍କସ୍ କଲେ ଏବଂ କାହାର କେଉଁ ଟାଇମ୍ ଲିମିଟ୍ ଭିତରେ କେମିତି ସାରିବେ ଆଉ ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେମିତି ସବୁଠୁ ଭଲ କ୍ୱାଲିଟିର କନଷ୍ଟ୍ରକ୍ସନ୍ସ ହେବ ଆଉ ବହୁତ ଭଲ ୱେରେ ଯେମିତି ମେଡ଼ିକାଲ କଲେଜଟାକୁ ତିଆରି କରିବେ।